ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଫାଷ୍ଟ ନ୍ୟୁଜ୍, ବାତ୍ୟା ଆସୁଛି, ପ୍ରଶାସନିକ ସ୍ତରରେ ଜୋରଦାରରେ ଚାଲିଛି ପ୍ରସ୍ତୁତି। ବେଳ ଥାଉ ଥାଉ ସତର୍କତା ସଜାଗ ହୋଇଯାଇଛି ପ୍ରଶାସନ। ସଜ ହୋଇଗଲାଣି ସରଞ୍ଜାମ। ମହାମାରୀର ମହାବିପତ୍ତି ବେଳେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପାରାଦୀପ ଉପକୂଳ ସମୁଦ୍ର ଅଶାନ୍ତ ହେବା ପୂର୍ବରୁ କୂଳକୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କତା କରାଉଛନ୍ତି କୋଷ୍ଟଗାର୍ଡ। ଆଉ ଏପଟେ ସରକାରୀ ସ୍ତରରେ ବି ସ୍ଥିତି ଆକଳନ ଉଦ୍ୟମ ସହ ସମ୍ଭାବ୍ୟ ବିପତ୍ତିର ସାମ୍ନା କରିବାକୁ ଚାଲିଛି ଜୋରଦାର କସରତ। ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କହିଛନ୍ତି, ଆଇଏମ୍ଡିର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ତାରିଖରେ ବାତ୍ୟାରେ ପରିଣତ ହୋଇପାରେ। ପ୍ରାକ୍ ଆକଳନ ଅନୁସାରେ ଏହା ଉତ୍ତର ଓଡ଼ିଶା ତଥା ସୁନ୍ଦରବନ ମଧ୍ୟରେ ସ୍ଥଳଭାଗରେ ଛୁଇଁବ। ହେଲେ ଏହାର ଗତି, ବେଗ ଓ ତୀବ୍ରତା ନେଇ ସୂଚନା ଆସିନଥିବା ମଧ୍ୟ ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଆଇଏଫ୍ ଟିମ୍କୁ ମଧ୍ୟ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କୁ ମଧ୍ୟ ପଠାଯାଇଛି। ଏପଟେ ପୋଲିସ ଡିଜି ତଥା ଉଭୟ ମଧ୍ୟ କଟକ ଏବଂ ଓମ୍ପାସିସ୍ ଓଭରଡ୍ରାଫ୍ଟ କାର୍ଯ୍ୟାଳୟକୁ ଯାଇ ପ୍ରସ୍ତୁତିର ସମୀକ୍ଷା ସହ ମୁକାବିଲା ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। 2 ନମ୍ବର ଖବର, ପରଲୋକରେ ରାମ ଲକ୍ଷ୍ମଣ। ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ରାମ ଲକ୍ଷ୍ମଣ। ଦୀର୍ଘ ଦିନ ଧରି ସେ ବିଭିନ୍ନ ସ୍ୱାସ୍ଥ୍ୟର ସମସ୍ୟାରେ ପୀଡ଼ିତ ଥିଲେ। ତେବେ ସେ ଶନିବାର ଦିନ ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। "ମେନେ ପ୍ୟାର କିଆ", "ହମ୍ ଆପକେ କୌନ ହୈ" ଭଳି ଫିଲ୍ମରେ ହିଟ୍ ଗୀତ ଦେଇଥିବା ରାମ ଲକ୍ଷ୍ମଣଙ୍କ ଦେହାନ୍ତ ନେଇ ଖବର ମିଳିବା ପରେ ପରିବାର ସହ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଅଭିନେତା ସଲମାନ ଖାନଙ୍କ ଠାରୁ ଆରମ୍ଭ କରି ଲତା ମଙ୍ଗେଶକରଙ୍କ ପ୍ରମୁଖ ସୋସିଆଲ ମିଡିଆରେ ନିଜର ଶୋକ ବ୍ୟକ୍ତ ମଧ୍ୟ କରୁଛନ୍ତି। ବଲିଉଡ ଜଗତରେ ଖ୍ୟାତ ରାମ ଲକ୍ଷ୍ମଣଙ୍କ ପ୍ରକୃତ ନାମ ହେଉଛି ବିଜୟ ପାଟିଲ। ସେ ମରାଠୀ ଫିଲ୍ମ ପାଇଁ ଗୀତ ଲେଖିଥିଲେ ଏବଂ ନିଜର କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ପରେ ସେ ବଲିଉଡ ସହ ଭୋଜପୁରୀ ଫିଲ୍ମ ପାଇଁ ମଧ୍ୟ ସଙ୍ଗୀତ ଲେଖିଦେଇଥିଲେ। 3 ନମ୍ବର ଖବର, ଦ୍ୱିତୀୟ ଲହରରେ ନେଲାଣି 420 ଡାକ୍ତରଙ୍କ ଜୀବନ, ଦିଲ୍ଲୀରେ ସର୍ବାଧିକ। କରୋନାର ଦ୍ୱିତୀୟ ଲହର ସାରା ଦେଶରେ ଜାରି ରହିଛି। ହେଲେ ସଂକ୍ରମଣ ବିରୁଦ୍ଧରେ ଲଢ଼ୁଥିବା ଡାକ୍ତରଙ୍କ ଜୀବନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ ପକ୍ଷରୁ ଶନିବାର ଦିନ ଦିଆଯାଇଥିବା ସୂଚନା ଦେଶବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କରୋନା ସଂକ୍ରମଣ ଦ୍ୱିତୀୟ ଲହର ଦେଶର 420 ଡାକ୍ତରଙ୍କ ଜୀବନ ନେଇସାରିଛି। ଦ୍ୱିତୀୟ ଲହର ଦେଶର 420 ଡାକ୍ତରଙ୍କ ଜୀବନ ମଧ୍ୟ ନେଇସାରିଛି। ସର୍ବାଧିକ ଦିଲ୍ଲୀରେ 100 ଜଣ ଡାକ୍ତରଙ୍କ ମୃତ୍ୟୁ ଘଟିଥିବା ବୋଲି ଆଇଏମ୍ଏ ପକ୍ଷରୁ କୁହାଯାଉଛି। ସେହିପରି ବିହାରରେ 90 ଜଣ ଡାକ୍ତରଙ୍କ ମୃତ୍ୟୁ ଘଟିଥିବା ମଧ୍ୟ, ଉତ୍ତରପ୍ରଦେଶରେ 41 ଜଣ, ଆନ୍ଧ୍ରପ୍ରଦେଶରେ 26 ଜଣ, ଆସାମରେ 3 ଜଣ, ଗୁଜୁରାଟରେ 31 ଜଣ, ଗୋଆରେ 2 ଜଣ, ହରିୟାଣାରେ 2 ଜଣ, ମହାରାଷ୍ଟ୍ରରେ 15 ଜଣ, ମଧ୍ୟପ୍ରଦେଶରେ 13 ଜଣ ଡାକ୍ତରଙ୍କ ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ପଞ୍ଜାବ ଏବଂ ପୁଡୁଚେରୀରେ ମଧ୍ୟ ଜଣେ ଲେଖାଏଁ ଡାକ୍ତରଙ୍କ ମୃତ୍ୟୁ ଘଟିଥିବାର ସୂଚନା ଦିଆଯାଇଛି। ଅନ୍ୟପକ୍ଷେ କରୋନା ଟେଷ୍ଟିଂରେ ଆଗରେ ରହିଛି ଉତ୍ତରପ୍ରଦେଶ। ଗତ 21 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ 4 କୋଟି 60 ଲକ୍ଷ ଲୋକଙ୍କ କରୋନା ଟେଷ୍ଟିଂ କରାଯାଇଛି। 18ରୁ 44 ବର୍ଷ ମଧ୍ୟରେ 10 ଲକ୍ଷ ଲୋକଙ୍କୁ ମଧ୍ୟ ଟୀକାକରଣ କରାଯାଇସାରିଛି। 4 ନମ୍ବର ଖବର, ମା ହେଲେ ଶ୍ରେୟା ଘୋଷାଲ, ଲୋକପ୍ରିୟ ଗାୟିକା। ମା ହେଉଛନ୍ତି ବଲିଉଡର ଲୋକପ୍ରିୟ ଗାୟିକା ତଥା ଶ୍ରେୟା ଘୋଷାଲ। ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଏହି ଖୁସି ଖବର ପ୍ରଶଂସକଙ୍କ ସହ ବାଣ୍ଟିଛନ୍ତି। ଭଗବାନଙ୍କ ଆଶୀର୍ବାଦରେ ଆଜି ଅପରାହ୍ନରେ ତାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ପୂର୍ବରୁ ଏଭଳି ଅନୁଭୂତ ହୋଇନାହିଁ। ପରିବାର ସହ ମୁଁ ଓ ସ୍ୱାମୀ ଶିଳାଦିତ୍ୟ ମୁଖୋପାଧ୍ୟାୟ ବହୁତ ଖୁସି ଅଛୁ। ଏହି ସମୟରେ ଆଶୀର୍ବାଦ ହୋଇଥିବାରୁ ଧନ୍ୟବାଦ ବୋଲି ସେ କହିଛନ୍ତି। କହି ରଖୁଛନ୍ତି, ଶ୍ରେୟାଙ୍କ ବିବାହକୁ 6 ବର୍ଷ ପୂରିଯାଇଛି। ସେ 2015 ତାଙ୍କ ପିଲାଦିନର ବନ୍ଧୁ ତଥା ଶିଳାଦିତ୍ୟଙ୍କୁ ବିବାହିତ ହୋଇଥିଲେ। ସେ ବିବାହ ପୂର୍ବରୁ ଉଭୟ ପରସ୍ପରକୁ 10 ବର୍ଷ ଧରି ମଧ୍ୟ ଡେଟ୍ କରିଥିଲେ। ପେଶାରେ ଶ୍ରେୟାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର। ଶିଳାଦିତ୍ୟ ଗାୟିକାଙ୍କୁ ଗୋଆରେ ପ୍ରପୋଜ କରିଥିଲେ। ଏଠାରେ ସେ ହଁ ଭରିଥିଲେ ଶ୍ରେୟା ଏବଂ ଶେଷରେ ସେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଯାଇଥିଲେ। 5 ନମ୍ବର ଖବର, ଭୁବନେଶ୍ୱରରେ ଆଉ 1070 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀରେ ଥମିବାର ନାଁ ନେଉନାହିଁ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 1070 ଜଣ ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 150 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 928 ଜଣ ଲୋକାଲ କେସ୍ ରହୁଛନ୍ତି। ଏହାକୁ ମିଶାଇ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60,955କୁ ବୃଦ୍ଧି ପାଇଛି। ସେଥିରୁ 50,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 12,775 ଜଣ ଆକ୍ଟିଭ୍ କେସ୍ ରହିଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ମଧ୍ୟ ସୂଚନା ଦିଆଯାଇଛି। 6 ନମ୍ବର ଖବର, ନନ୍ଦୀଗ୍ରାମ ବିଧାୟକଙ୍କ ବାପା ଭାଇଙ୍କୁ ମିଳିବ ୱାଇ+ ସୁରକ୍ଷା। ପଶ୍ଚିମବଙ୍ଗର ସମସ୍ତ 70 ଜଣ ନୂତନ ନିର୍ବାଚିତ ବିଧାୟକଙ୍କୁ କେନ୍ଦ୍ର ସୁରକ୍ଷା ଯୋଗାଇ ଦେବାର କିଛି ଦିନ ପରେ ନନ୍ଦୀଗ୍ରାମ ବିଧାୟକ ତଥା ଶୁଭେନ୍ଦୁ ଅଧିକାରୀଙ୍କ ବାପା ଏବଂ ଭାଇଙ୍କୁ ୱାଇ+ ସୁରକ୍ଷା ଦିଆଯିବ ବୋଲି ସୂଚନା ନିଆଯାଇଛି। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଶନିବାର ଦିନ ନିଷ୍ପତ୍ତି ନିଆଯାଇଥିଲା। ଶୁଭେନ୍ଦୁଙ୍କ ବାପା ଏମ୍ପି ତଥା ଶିଶିର ଅଧିକାରୀ ଓ ତାଙ୍କ ଭାଇ ଏମ୍ପି ଦିବ୍ୟେନ୍ଦୁ ଅଧିକାରୀଙ୍କୁ ୱାଇ+ ସୁରକ୍ଷା ମିଳିପାରେ। ତାଙ୍କର ସୁରକ୍ଷା ନିମନ୍ତେ ସିଆର୍ପିଏଫ୍ କର୍ମଚାରୀମାନଙ୍କୁ ମୁତୟନ କରାଯିବ। ଭାଜପାରେ ଯୋଗ ଦେବା ଲାଗି ଶୁଭେନ୍ଦୁଙ୍କ ନିଷ୍ପତ୍ତି ପରେ ଏବଂ ପୂର୍ବରୁ ତୃଣମୂଳ କଂଗ୍ରେସର ସଦସ୍ୟ ଥିବା ଅଧିକାରୀ ପରିବାର ମମତା ବାନାର୍ଜୀଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ରାଲିରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ତଥା ଏମ୍ପି ଶିଶିର ଅଧିକାରୀ ଭାଜପାରେ ଯୋଗ ଦେଇଥିଲେ। ସେପରି ଦିବ୍ୟେନ୍ଦୁ ମଧ୍ୟ ଭାଜପାରେ ମିଶିଯାଇଛନ୍ତି। ଅନ୍ୟପକ୍ଷେ ଭାଜପା ଶୁଭେନ୍ଦୁଙ୍କୁ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଭାବେ ମଧ୍ୟ ମନୋନୟନ କରିଦେଇଛନ୍ତି। 7 ନମ୍ବର ଖବର, ଏବେ ଭିନ୍ନକ୍ଷମଙ୍କୁ ମିଳିବ ଡୋର୍ ଟୁ ଡୋର୍ ସର୍ଭିସ ସୁବିଧା, ଘରକୁ ଯାଇ ସାମ୍ପଲ ଆଣିବେ। ପ୍ରଥମେ ବୟସ୍କଙ୍କ ପରେ ଏବେ ଭିନ୍ନକ୍ଷମଙ୍କୁ ମଧ୍ୟ ମିଳିବ ଡୋର୍ ଟୁ ଡୋର୍ ସର୍ଭିସ। ଏବେ ଏହି ସୁବିଧା ଭୁବନେଶ୍ୱର ସହର ବସବାସ କରୁଥିବା ଭିନ୍ନକ୍ଷମଙ୍କୁ ମିଳିବ ବୋଲି ବିଏମ୍ସି କମିଶନର ତଥା ସଞ୍ଜୟ ସିଂ ଶନିବାର ଦିନ ସୂଚନା ଦେଇଛନ୍ତି। ପୂର୍ବରୁ କେବଳ ବୟସ୍କ ଲୋକଙ୍କୁ ଘରକୁ ଯାଇ ସାମ୍ପଲ ଅଣାଯାଉଥିଲା, ନଚେତ୍ ସେମାନଙ୍କୁ ଗାଡ଼ିରେ ନେଇ ଟୀକାକରଣ କରି ଘରେ ଛାଡ଼ି ଦିଆଯାଉଥିଲା। ରବିବାରଠାରୁ ଭିନ୍ନକ୍ଷମଙ୍କୁ ନିଜେ ଘରେ ଏହି ସୁବିଧା ସୁଯୋଗ ଦିଆଯିବ। ତେବେ ଚାଲିବାକୁ ସମ୍ପୂର୍ଣ୍ଣ ଅକ୍ଷମ ଥିବା ଭିନ୍ନକ୍ଷମଙ୍କୁ ଏହି ସୁବିଧା ମିଳିପାରିବ ବୋଲି ସେ କହିଛନ୍ତି। ଏହାଛଡ଼ା ବିଭିନ୍ନ ହାଉସିଂ ସୋସାଇଟି ତଥା ମାସ୍ ଟେଷ୍ଟିଂ ସୁବିଧା ବି କରାଯାଇପାରେ। ଏଥିପାଇଁ ଯେଉଁ ଯେଉଁ ସୋସାଇଟି ଚାହିଁବେ, ଟେଷ୍ଟିଂ ବା 1929 ନମ୍ବରକୁ ଫୋନ୍ କରି ସେମାନେ କଥା ଲାଗିପାରିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। 8 ନମ୍ବର ଖବର, ଟୀକାକରଣ ବିସ୍ତାରକୁ ନେଇ ସରକାରଙ୍କୁ ଦୋଷ ଦେଲା ସିରମ୍ ଇନଷ୍ଟିଚ୍ୟୁଟ୍। କରୋନା ବିରୋଧୀ ଟୀକାକରଣକୁ ନେଇ ପୁଣେର ଟୀକା ନିର୍ମାତା କମ୍ପାନୀ ତଥା ସେରମ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସୁରେଶ ଯାଦବ କହିଛନ୍ତି, ସରକାର ଟୀକାକରଣ ଅଭିଯାନ ବିସ୍ତାର କରିବା ପୂର୍ବରୁ ଟୀକାର ଷ୍ଟକ୍ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡଲାଇନକୁ ଧ୍ୟାନ ଦେଇନାହାନ୍ତି। ତାଙ୍କର ଏହି ବୟାନ ଏଭଳି ସମୟରେ ଆସିଯାଇଛି, ଯେତେବେଳେ ଦେଶରେ ଟୀକାର ଅଭାବ ଅନୁଭୂତ ହୋଇଛି ଓ ରାଜ୍ୟ ସରକାରମାନେ ଟୀକା ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ଦାବି କରୁଛନ୍ତି। ଏକ କାର୍ଯ୍ୟକ୍ରମରେ ଯାଦବ କହିଛନ୍ତି କି ଭାରତ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନକୁ ଧ୍ୟାନରେ ରଖି ଦେଶରେ କେଉଁ ବୟସ ଏବଂ କେଉଁ ବୃତ୍ତିର ଲୋକଙ୍କୁ ପ୍ରାଥମିକତା ଆଧାରରେ ପ୍ରଥମେ ଟୀକା ଦେବା ଆବଶ୍ୟକ, ତାହା ନିର୍ଣ୍ଣୟ କରିବା କଥା। ହେଲେ ସରକାର 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟୀକା ଦେବାକୁ ଘୋଷଣା କରିଥିଲେ। ମାତ୍ର ସରକାର ଜାଣିନଥିଲେ କି ଟୀକାକରଣ ନିର୍ମାଣ କମ୍ପାନୀଙ୍କ ପାଖରେ କେତେ ପରିମାଣର ଟୀକା ଷ୍ଟକ୍ ଅଛି କି ନାହିଁ। 9 ନମ୍ବର ଖବର, ନେପାଳରେ ରାଜନୈତିକ ଛକାପଞ୍ଝା ଭିତରେ ସଂସଦ ଭଙ୍ଗ କଲେ ରାଷ୍ଟ୍ରପତି। ନଭେମ୍ବର ମାସରେ ହେବ ମଧ୍ୟବର୍ତ୍ତୀ ନିର୍ବାଚନ। ନେପାଳରେ ଲାଗି ରହିଥିବା ରାଜନୈତିକ ଛକାପଞ୍ଝା ଭିତରେ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ସଂସଦ ଭଙ୍ଗ କରିଛନ୍ତି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ରାଷ୍ଟ୍ରପତିଙ୍କ ଘୋଷଣା ମୁତାବକ ନଭେମ୍ବର 12ରୁ 19 ତାରିଖ ମଧ୍ୟରେ ନେପାଳରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଉଭୟ ଶେଷ ବାହାଦୁର ଦେଉବା ଓ କେପି ଓଲି ଶର୍ମା ସରକାର ଗଠନ କରିବା ପାଇଁ ଦାବି କରିବାକୁ ଖାରଜ କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ରାଷ୍ଟ୍ରପତି ସାମ୍ବିଧାନିକ ପ୍ରାବଧାନ ଭିତରେ ନା ନେପାଳ କଂଗ୍ରେସ ନା ନେପାଳ କମ୍ୟୁନିଷ୍ଟ ପାର୍ଟି କାହାରି ଭିତରେ ସରକାର ଗଠନ କରିବା ଭଳି ସଦସ୍ୟତା ନଥିବା ଦର୍ଶାଇଛନ୍ତି। କେପି ଶର୍ମା ଓଲିଙ୍କ ସରକାର ସମୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ପ୍ରଥମେ ଯେତେବେଳେ ଓଲି ହଠାତ୍ ସଂସଦ ଭଙ୍ଗ କରିବାକୁ ସୁପାରିଶ କରି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଥିଲେ, ସେତେବେଳେ ପୁରା ଗୋଟିଏ ଦିନ ହଲଚଲ ସୃଷ୍ଟି ହୋଇଥିଲା। ଓଲି ଓ ବିରୋଧୀ ମେଣ୍ଟ ଉଭୟ ରାଷ୍ଟ୍ରପତିଙ୍କଠାରେ ସରକାର ଗଠନ କରିବାକୁ ଦାବି କରିଥିଲେ। ହେଲେ କେହି ମଧ୍ୟ ଆବଶ୍ୟକ ସଂଖ୍ୟା ମଧ୍ୟ ଦେଖାଇ ପାରିନଥିଲେ। 10 ନମ୍ବର ଖବର, ଭାରତରୁ କାନାଡା ଯାତ୍ରା କରୁଥିବା ସମସ୍ତ ଯାତ୍ରୀବାହୀ ବିମାନ ଉପରେ ନିଷେଧାଦେଶକୁ ବୃଦ୍ଧି କରିଦେଇଛି କାନାଡା। କୋଭିଡ-19 ପରିସ୍ଥିତିର ଅବନତି କାରଣରୁ ଭାରତ ଓ ପାକିସ୍ତାନରୁ ଆସୁଥିବା ଯାତ୍ରୀବାହୀ ବିମାନଗୁଡ଼ିକ ଉପରେ କାନାଡା ସରକାର ଜାରି କରିଥିବା ନିଷେଧାଦେଶକୁ ପୁଣି ଜୁନ୍ 21 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ଶୁକ୍ରବାର ଦିନ କାନାଡୀୟ ପରିବହନ ମନ୍ତ୍ରୀ ତଥା ଓମାର ଅବଲାର୍ସ ଏକଥା ଘୋଷଣା କରି କହିଛନ୍ତି ଯେ କୋଭିଡ-19 ବିରୋଧୀ ସଂଘର୍ଷର ଅଭାବ ଭାବେ ବିମାନ ଆଗମନ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଭାରତରେ ସଂକ୍ରମଣ ସଂଖ୍ୟା ହଠାତ୍ ବୃଦ୍ଧି ପାଇବା କାରଣରୁ ଏପ୍ରିଲ 22 ତାରିଖ ଦିନ ଓଏଟା ପ୍ରଥମେ ଭାରତୀୟ ବିମାନ ଆଗମନ ଉପରେ ନିଷେଧାଦେଶ ଜାରି କରିଥିଲା। ସେବେଠାରୁ କାନାଡାକୁ ଆସୁଥିବା ବିମାନ ଯାତ୍ରୀଙ୍କ ମଧ୍ୟରେ ସଂକ୍ରମଣ ସଂଖ୍ୟା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। କିନ୍ତୁ ମାଲବାହୀ ବିମାନ ଉପରେ କୌଣସି ନିଷେଧାଦେଶ ଜାରି କରାନାହିଁ। ଉଦ୍ବେଗଜନକ ହୋଇଥିବା କୋଭିଡ-19 ଭେରିଏଣ୍ଟ ସଂକ୍ରମଣ ପ୍ରତିହତ କରିବା ସହ କାନାଡିଆମାନଙ୍କୁ ନିରାପତ୍ତାରେ ରଖିବା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବାର ସେ କହିଛନ୍ତି। କାନାଡୀୟ ସରକାର ଅଧିକାରୀମାନେ କହିଛନ୍ତି ଯେ ସୀମାପାରି ଗମନାଗମନ ବ୍ୟବସ୍ଥା ଚାଲୁ ରଖିବା ପାଇଁ ତରବର ହେବା ଅନାବଶ୍ୟକ ଏବଂ ଜନସ୍ୱାସ୍ଥ୍ୟ ସୁରକ୍ଷିତ ରହିବା ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ କହିଦେଇଛନ୍ତି। 11 ନମ୍ବର ଖବର, ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 13 ଜଣ ମାଓବାଦୀଙ୍କ ମୃତ୍ୟୁ। ନକ୍ସଲ ବିରୋଧରେ ସୁରକ୍ଷା ବଳଙ୍କୁ ମିଳିଛି ଏକ ବଡ଼ ଧରଣର ସଫଳତା। ମହାରାଷ୍ଟ୍ର ଗଡ଼ଚିରୋଲି ଜଙ୍ଗଲରେ 13 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷା ବଳ। ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଆଜି ସକାଳ 5:30ରେ କୁମଟି ନିକଟରେ ଜଙ୍ଗଲ ଅଞ୍ଚଳରେ ଏକ ବୈଠକରେ ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ମାଓବାଦୀ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସୁରକ୍ଷା ବଳର ଏକ 60 ଜଣିଆ ଟିମ୍ ମାଓବାଦୀଙ୍କୁ ଚାରିପଟୁ ଘେରାଉ କରିଥିଲେ। ଏହାପରେ ସୁରକ୍ଷା ବାହିନୀଙ୍କ ଉପରକୁ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ମାଓବାଦୀମାନେ। ତାପରେ ଯବାନରେ ମାଓବାଦୀମାନଙ୍କ ଉପରକୁ ଗୁଳି ଚାଳନା ଆରମ୍ଭ କରିଦେଇଥିଲେ ସୁରକ୍ଷା ବାହିନୀମାନେ। ପ୍ରାୟ ଘଣ୍ଟେ କାଳ ଧରି ଚାଲିଥିଲା ଗୁଳି ବିନିମୟ। ସୁରକ୍ଷା ବାହିନୀର ଆକ୍ରମଣରେ 13 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ଅନ୍ୟମାନେ ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ନିହତ ମାଓବାଦୀଙ୍କ ଶବ ଜବତ କରିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। 12 ନମ୍ବର ଖବର, ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା, କହିଲେ ସବୁ ଜୀବନ ମୂଲ୍ୟବାନ, ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ସରିଯାଇଛି।
ଭିଡ଼ିଓ କନଫରେନ୍ସିଂ ଜରିଆରେ ବସିଥିବା ବୈଠକରେ ଜନସାଧାରଣଙ୍କ ଜୀବନ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସବୁ ଜୀବନ ମୂଲ୍ୟବାନ, ଏହାକୁ ଦୃଷ୍ଟିରେ ରଖି ବାତ୍ୟା ମୁକାବିଲା କରାଯିବା କଥା। ଏହାଛଡ଼ା ତଳିଆ ଅଞ୍ଚଳ ଏବଂ ବିପଦ ସଂକୁଳ ବାସସ୍ଥାନରେ ରହୁଥିବା ଲୋକମାନଙ୍କ ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଜିଲ୍ଲାପାଳ ଓ ଏମ୍ପିମାନଙ୍କ ଦ୍ୱାରା ଏହା ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନା ବା ଟିମ୍ ଓଫାଲ୍ସ ଆଉ ଏନ୍ଡିଆର୍ଏଫ୍, ରାସ୍ତା ସଫା କରୁଥିବା ମେସିନ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହୃତ ମେସିନ୍ ପ୍ରସ୍ତୁତ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବାତ୍ୟା ପରେ କମ୍ ସମୟରେ ରାସ୍ତା ସଫା କରିବା ଏବଂ ବିଦ୍ୟୁତ ଯୋଗାଣ ଓ ଟେଲିକମ୍ ଯୋଗାଯୋଗ ବ୍ୟବସ୍ଥା ଉପରେ ଫୋକସ୍ ରହିବାକୁ କୁହାଯାଉଛି। ମୁକାବିଲା ପାଇଁ ଆବଶ୍ୟକ ସ୍ଥଳେ ଅନ୍ୟ ରାଜ୍ୟକୁ ଅତିରିକ୍ତ ଟିମ୍ ଏବଂ ଯନ୍ତ୍ରପାତି ଆଣି ମହଜୁଦ ରଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାବାଦ କୋଭିଡ ପରିସ୍ଥିତି ଯୋଗୁଁ ଅକ୍ସିଜେନ୍ ଯୋଗାଣ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ବାତ୍ୟା ସମୟରେ ରାଜ୍ୟ ମଧ୍ୟରେ ତଥା ରାଜ୍ୟ ବାହାରକୁ ଅକ୍ସିଜେନ୍ ଯୋଗାଣରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ନେଇ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ସମ୍ମୁଖୀନ ହେବା ପରେ ରାଜ୍ୟ ସରକାର ପ୍ରସ୍ତୁତ ପ୍ରକାଶ କରିବା ସହ ଜନସାଧାରଣ ଭୟଭୀତ ନ ହୋଇ କର୍ତ୍ତୃପକ୍ଷଙ୍କ ପରାମର୍ଶକୁ ମାନିବା ସହିତ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ବାତ୍ୟାର ମୁକାବିଲା ପାଇଁ ନିୟମିତ ଭାବେ ପ୍ରସ୍ତୁତି ବୈଠକ କରାଯାଉଛି। ସମ୍ପୃକ୍ତ ବିଭାଗ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ଲୋକଙ୍କ ସ୍ଥାନାନ୍ତରଣ ପାଇଁ ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଜଳ, ବିଦ୍ୟୁତ ଯୋଗାଣ ଏବଂ ପୁନଃସ୍ଥାପନ ପାଇଁ ଆବଶ୍ୟକ ଟିମ୍ ଏବଂ ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ ରଖାଯାଇଛି ବୋଲି ସେ କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.